ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୁରୁବାର, ଆପଣମାନେ ଦେଖୁଥିବେ, କାରଣ ଏଇଟା ସିମ୍ପଲ୍ ଯେ ଗୁରୁବାର ହ୍ୱାଇଟ୍ ଶାଢ଼ୀ ହିଁ ପିନ୍ଧିବା କଥା। ତ ମୁଁ ଗେଟଅପ୍ରୁ ଜାଣିଥିବେ। ତ ଆଜି ଗୁରୁବାର, ଗୁରୁବାରରେ ହ୍ୱାଇଟ୍ ଶାଢ଼ୀ ହିଁ ପିନ୍ଧନ୍ତି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ। ତ ମୁଁ ବି ପିନ୍ଧିଛି। ତ ମର୍ଣ୍ଣିଂଟା ଆଜି ଆପଣଙ୍କ ସହିତ କଥା ବି ବହୁତ ଲେଟ୍ ହେଇଗଲା। ଏବେ 9ଟା ବାଜିଗଲାଣି। ମୋର ରୋଷେଇ ବି ବାସ୍ ଅଧା ଅଧି ସରିଲାଣି। ତ ସକାଳୁ ଟିକେ ବହୁତ ବିଜି ରହିଯାଇଥିଲି, ଯେହେତୁ ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି। କାଲି ତ ବହୁତ ଲେଟ୍ରେ ଆସିଲି। ଯେଉଁ ଯାଇଥିଲି, କହୁଥିଲି କି ମୋ ସିଷ୍ଟର ଝିଅର ବାର୍ଥଡ଼େକୁ ଯାଇଥିଲି। ତ ଫେରିଲା ବେଳକୁ 11ଟା ପାଖାପାଖି, 11ଟା ପରେ ବୋଧେ ହେବ। ତାପରେ ଶୋଇ ସାଡ଼ୁ ଆସିଲି 11ଟାରେ। ପୁଣି ଆସିକି ଏଠି ଯାହା ଯେମିତି କାମ ଥିଲା ତ କରିକି ଶୋଇଲା ବେଳକୁ 11:30, 12ଟା ବାଜିଯାଇଥିଲା, 12ଟା ପରେ ବି ହେଇଯାଇଥିଲା। ତ ବହୁତ ଲେଟ୍ରେ ଶୋଇଲି। ତେଣୁକରି ଆଜି ବହୁତ ଗୁରୁବାର ଯେହେତୁ ଶୀଘ୍ର ଉଠିକି ତ ଏମିତି ବହୁତ ସାରା କାମ, ଗୁରୁବାର ତ ବହୁତ ସାରା କାମ ଥାଏ, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ବହୁତ ସାରା କାମ ଥାଏ, ଆପଣମାନେ ଜାଣିଥିବେ। ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ଭଲସେ ଜାଣିଥିବେ। ତ ଏମିତି ଏମିତି ମୋ କାମ ଏମିତି ସରିଲା। ଆଜି ପୁଣି ଯେଉଁ ଦ୍ୱିତୀୟା ଓଷା ପରଦିନ ଯେଉଁ ଘାଣ୍ଟିଆ ଘାଣ୍ଟି ଥାଏ, ବାସ୍ ଆଜି ସେଇଟା। ତ ସେଇଟା ମୁଁ ଘାଣ୍ଟିଆ ଘାଣ୍ଟି ଘରେ କିଏ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଆଜି ଗୁରୁବାରରେ ବି ନନଭେଜ୍ ହେଇଛି। କ'ଣ କହିବି କି ବୋଉଙ୍କର ମୋର ଅରୁଆ ଖାଇବୁ, କିନ୍ତୁ ଆଉ ସମସ୍ତେ ହିଁ ନନଭେଜ୍ ଖାଇବେ। ତ ଏଠି ଟିକେ ନନଭେଜ୍ ପ୍ରିୟ ସମସ୍ତେ। ତ ଏମିତି ହେଉଛି। ତାପରେ ଆଜି ଦିନ ସାରା ମୁଁ ଯାହା କରିବି ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରିବି। ଯାଉଛି ଏବେ ଟିକେ ଲଞ୍ଚ କରିଦେବି, ପ୍ରିପେୟାର କରିଦେବି, ଲଞ୍ଚ ପାଇଁ ପ୍ରିପେୟାର କରିଦେବି। ତାପରେ ମୁଁ ବ୍ରେକଫାଷ୍ଟ ବି କରିନି। ଯାଉଛି ଏବେ, ବୋଉ ଗାଧେଇକି ଆସିଲାଣି, ବ୍ରେକଫାଷ୍ଟ ବୋଉଙ୍କର ମୋର କରିବୁ। Okay, bye. ତ ଆପଣମାନେ ଦେଖୁଥିବେ ଆଜି ଗୁରୁବାର, ତ ଗୁରୁବାରରେ ବି ନନଭେଜ୍ ହେଇଛି। ତ କ'ଣ କହିବି, ତ ଏଠି ନନଭେଜଟା ପ୍ରାୟତଃ ସମସ୍ତଙ୍କର ପ୍ରିୟ। ତ ସେଥିପାଇଁକା ଗୁରୁବାର ତ ଆମେ ବୋଉଙ୍କର ମୋର ଖାଇବୁନୁ, କିନ୍ତୁ ବାସ୍ ଆଉ ସମସ୍ତେ ଖାଇବେ। ବୋଉଙ୍କର ମୋର ଅରୁଆ ହିଁ ଖାଉ ଗୁରୁବାର, ତ ଆଉ ସମସ୍ତେ ଖାଇବେ। ତ ଆଜି ମାଛଟା ସୋରିଷ ବଟା ହିଁ କରୁଛି। ସୋରିଷ ବଟା ଝୋଳଟା ଭଲ ଟେଷ୍ଟ ଲାଗେ। ତ ସବୁବେଳେ ମସଲା ହେଉଛି, ତ ଆଜି ଖାଲି ହିଁ ସୋରିଷ ବଟା ହିଁ ମାଛ ହେବ, ମାଛ ବେସର। ଫାଇନାଲି ଏବେ ମୋର ରୋଷେଇ ହିଁ ସରିଲା। ତ ଆସିଲି ରୁମ୍କୁ, ଦେଖିବି ମୋ ରୁମ୍ଟା କେମିତି ହେଇକି ପଡ଼ିଛି। କାଲିଠାରୁ କିଛି ବି ଥୁଆଥୁଇ ହେଇନି। ତ ଆସିକି ରାତିରେ ଶୋଇପଡ଼ିଥିଲି, ଯାହା କାମ ରୋଷେଇ ଘର କାମ ସାରିକି ଶୋଇପଡ଼ିଥିଲି, ଆଉ କିଛି ଥୁଆଥୁଇ କରିନି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ବାସ୍ ଏମିତି ସବୁ ଛିନଛତ୍ର ସବୁ ପଡ଼ିଛି। ଏଇନା ସବୁ ବାଗେଇକି ଥୋଇବି।
ମୁଁ ବା କହୁ ମୁଁ ଗଲି ବୋଲି ବା କାନ୍ଦ। ଗୁଗୁଲ ତ ରିଙ୍କୁ ବଇଥା।
ସେଇଟା ମାରି ଫୁଟେଇ ବୋଲି ରହିଛି।
ଯୁଆଡେ ଯିବି ମତେ କଣ
ଗୁନୁ, ତମେ ଏଠି ଠିଆ ହୁଅ।
ମୁଁ ବି ସତରେ ଭାବିଲି ହଁ ବୋଲି।
ଝିଅ କାଟିଦବ, ଝିଅ କାଟିଦବ। ଧର, ଧର, ହାତ ଧର, ଗୁନୁ, ହାତ ଧର।
ଏସିଟା ବନ୍ଦ କରିଦେ।
ଧନ, ଧୀରେ ଧର, ଧୀରେ ଧର।
ମୋ ପୁଅ ଆଉ ଦିନ ମୋ ପେଣ୍ଟ ପିନ୍ଧିବ।
ମା ଟିକେ, ମା ଟିକେ, ମା ଟିକେ।
ଥାଉ, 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 ଥାଉ।
ସେ ତା ଭାଇ ଭଉଣୀ ମାନଙ୍କର ଇଏ ହବ ନା ନାଇଁ? ଇଏ ଆଉ କିଛି ଦିନ ଆଉ ହେଇଯିବ। ମାମୁନୁ ବାବୁନୁ ସମସ୍ତଙ୍କ ସାଙ୍ଗରେ ମିଶିବ ନା ନାଇଁ? ସେ ହେଲେ ପୁଣି
ଭାଇ, ଟିକେ ଲଗେଇ ଦେ।
କଣଟା ଲଗେଇବି? ଉପରକୁ କାଟିଦବା।
Happy birthday, Genduli. Happy birthday, Genduli.
ରହୁନି।
ଇଏ ନଉଛ ନା ନଉନ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ବାସ୍ ଏବେ ଟିକେ ରେଷ୍ଟ ନେଇଥିଲି, ଉଠିଲି ଏବେ। ତ ଉଠିକି ଆସିଲି ରୋଷେଇ ଘରକୁ କଫି ଟିକେ ବନେଇବା ପାଇଁ, ପିଇବା ପାଇଁକା, କାରଣ ଭଲ ଲାଗୁନଥିଲା। ମୁଣ୍ଡଟା ଧୁଆ ହେଉଛି ଯେହେତୁ, ଯେଉଁଦିନ ମୁଣ୍ଡ ଟିକେ ଧୁଆ ହେଉଛି ସେଦିନ ଟିକେ ଭଲ ଲାଗୁନି।
ଥଣ୍ଡା ପୁରା ରହୁଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି କଫି। କଫି ମିନ୍ସ ଏଥିରେ ଖାଲି ପାଣି ଦିହରେ କଫି ପଡ଼ିକି ଫୁଟିଛି, କାରଣ ଆକୁ ମୁଁ ପିଇବା ପାଇଁ କରିନି। ପିଇବା କଫିଟା ମୁଁ ଅଲରେଡ଼ି ପିଇ ସାରିଲାଣି କରିକି, କଫି ମହାଦେବଙ୍କର ମୋର ପିଇ ସାରିଲୁଣି। ତ ଏଇଟା ମୁଁ କରିଛି ମୁଣ୍ଡରେ ଲଗାଇବା ପାଇଁ, ଚୁଟିରେ ଲଗାଇବା ପାଇଁକା, କାରଣ ମୁଁ ମୋ ଚୁଟିରେ କିଛି ତ ଲଗାଏନି, ଅଏଲ୍ ବି ଲଗାଏନି, କିନ୍ତୁ ନୁପୁର ମେହେନ୍ଦି ଟିକେ ଲଗାଏ। ତ ନୁପୁର ମେହେନ୍ଦିରେ ଏଇଟା ମିକ୍ସ କରେ। କଫି ପାଣି ମାନେ ଫୁଟେଇ ଦେଇକି, ତାପରେ ନୁପୁର ମେହେନ୍ଦି ଥଣ୍ଡା ହେଲା ପରେ ମେହେନ୍ଦିଟା ଗୋଳେଇକି ରଖିଦିଏ, 2ରୁ 3 ଘଣ୍ଟା ରଖିଦିଏ। ତାପରେ ଲଗେଇବାକୁ ଥିବ 2-3 ମିନିଟ୍, ସେଥିରେ କିଛି ଅଏଲ୍, ଆଉ ଯଦି ବା ଅଏଲ୍ ନ ପକାଏ ତାହେଲେ କିଛି ଦହି ପକାଇକିନା ଲଗେଇଦିଏ। ତାପରେ ମୋତେ ବହୁତ ଭଲ ଲାଗେ, ମୋ ଚୁଟିରେ ସେଇଟା ସୁଟ୍ କରିଯାଏ। ଜଣ ଜଣଙ୍କର ସୁଟ୍ କରେନି, ହେୟାର୍ ଫଲ୍ ହୁଏ, କିନ୍ତୁ ମୋର ଜଣ ଜଣଙ୍କର ବି ହୁଏନି। ତ ମୋ ଚୁଟିରେ ବହୁତ ମାନେ ଭଲ ସୁଟ୍ କରିଦିଏ, ତ ମୁଁ ସବୁବେଳେ ହିଁ ଲଗାଏ ଏଇଟା। ଅନମ୍ୟାରେଡ଼ ବେଳୁ ବି ଲଗାଉଥିଲି, ଏବେ ବି ଲଗାଉଛି। ତ ସାଇନିଂ କରେ ବହୁତ ବଢ଼ିଆ ସେ। ଯିଏ ଲଗେଇଥିବେ ଆପଣମାନେ ଜାଣିଥିବେ, ଯେଉଁମାନେ ଲଗେଇଥିବେ କି କେତେ ସୁନ୍ଦର ଭାବରେ ଚୁଟିଟା ସାଇନିଂ କରେ। ତ ବହୁତ ଦିନ ହେଲାଣି ଲଗେଇ ନଥିଲି, ତ ଆଜି ପେଷ୍ଟ ବନଉଛି, ଆଜି ରାତିରେ ହିଁ ଲଗେଇବି। ଓକେ, ତ ଯାଉଛି ମୋର ଯାହା କାମ ଅଛି ସବୁ ସାରିଦିଏ, ତାପରେ ବାଥରୁମ୍ ଯିବି ଆଉ ସନ୍ଧ୍ୟା ଦେବି। ତାପରେ ବହୁତ ସାରା କାମ ଅଛି। କାଲି ଯେହେତୁ ଶ୍ରାଦ୍ଧ ଅଛି, ମହାଳୟା ଶ୍ରାଦ୍ଧ।
କହୁନା, ଖାଇକି ଡାକି ବଇଛି। ଆରେ ଗୁଗୁଲୁ, କହୁନୁ, ଏବେ ଆମର ସବୁ ବର୍ଥଡେ ପାର୍ଟି ସରିଲା, ଭଲ ଖାଉଛନ୍ତି, କହୁନୁ ଟିକେ ଭିଡିଓ।
ଏଇ ଗେଲୁ ଗେଲୁ ଗେଲୁ, ଭାଇ ପାଖକୁ ଯାଇଛି।
ଆଉ ତ ଯାଉ ଯାଉ।
ଆରେ ଜଲ୍ଦି ଟିକେ ହେଇଥିଲା ଭଲ।
ରୋଷେଇ ପାଇଁ ବିଟ୍ ଲୁଣ ଦେଲ, ବିଟ୍ ଲେମ୍ବୁ, ବିଟ୍ ଲୁଣ ପକେଇ ପିଇ ଦେ।
ଆଉ ଟିକେ କରିଦେବା। ପାଟି ବାଟି ଶେଷ ହୋଇଯାଇଛି ବର୍ତ୍ତମାନ ପାଇଁ। ଏବେ ଖାଦ୍ୟପେୟର ବ୍ୟବସ୍ଥା ଚାଲିଛି।
କଞ୍ଚା ଲଙ୍କା ଫ୍ରିଜରେ ଅଛି, ଦେଖିବ।
କଞ୍ଚା ଲଙ୍କା ଆଉ ଇଏ ତ ଆମର ଖାଲି ଥମ୍ସଅପ୍ ବୋତଲ ଧରିକି ନମ୍ବର ପିଲା ଆଉଛନ୍ତି।
ତ ମୁଁ ଏଇ ଗୋଟା ଏଇ ନୁପୁର ମେହେନ୍ଦି ହିଁ ଲଗାଏ, ହେନା ପାଉଡ଼ରଟା ଲଗାଏ ଏଥିରେ ମିକ୍ସ କରିକି। ତ ମିକ୍ସ କରିବା ପୂର୍ବରୁ, ମୁଣ୍ଡରେ ଲଗାଇବା ପୂର୍ବରୁ ମୁଁ କିଛି ଅଏଲ୍ ନଚେତ୍ ଦହି ଟିକେ ଏମିତି ସେଥିରେ ମିକ୍ସ କରିଦେଇକି ଲଗାଏ। ତ ମୋତେ ଲାଗେ ମୋ ହେୟାର୍ ପାଇଁକା ମୋତେ ଲାଗେ ବହୁତ ଭଲ ଇମ୍ପ୍ରୁଭ୍ କରୁଛି ବୋଲି। ଆଉ କାହାର କ'ଣ ମୁଁ ଜାଣିନି। ତ ଦେଖିପାରୁଥିବେ, ଏଇଟା ମୁଁ ରେଡ଼ି କରିକି ରଖିଦେବି, ତାପରେ ମୁଁ ଯାହା ଯେଉଁ କାମ ହିଁ କରିବି। Okay, bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ତ ଯାହା ବି କଲି ମୁଁ ଭିଡ଼ିଓରେ କିଛି ମେନସନ୍ କରିଛି, ଯାହା ଯାହା ବି କରିଛି। ତ ବହୁତ ବିଜି ରହିଛି, କାରଣ କାଲି ଯେହେତୁ ଶ୍ରାଦ୍ଧ ଅଛି, ମହାଳୟା ଶ୍ରାଦ୍ଧ, ତ ସେଥିପାଇଁ ବହୁତ ବ୍ୟସ୍ତ ଅଛି। ମୁଁ ନୁହଁ, ବୋଉ ବି ବହୁତ ବ୍ୟସ୍ତ ଅଛନ୍ତି। ବୋଉ ବହୁତ କିଛି କରିସାରିଛନ୍ତି, ମୁଁ ତ ବହୁତ ଅଳ୍ପ ହିଁ କରିଛି। ତ ସେ କାଲିଠାରୁ ହିଁ ଲାଗିଲଣି, ତ ଏମିତି ବିଜି ବହୁତ ଅଛନ୍ତି ସମସ୍ତଙ୍କର। ତ ମହାଳୟା ଶ୍ରାଦ୍ଧରେ ଆପଣମାନେ ଜାଣିଥିବେ କି କେତେ କାମ ଥାଏ। ତ ଏମିତି ସବୁ ହିଁ କାମ ଚାଲିଛି। ତାରି ଭିତରେ କିଛି କିଛି ଭିଡ଼ିଓ ବି ମୁଁ ପୋଷ୍ଟ କରୁଛି, ଏଥିରେ ଭିଡ଼ିଓ ସର୍ଟ ବି କରିକି ମର୍ଣ୍ଣିଂରେ ଛାଡ଼ୁଛି। ତ ଏମିତି ଏମିତି ଆପଣମାନଙ୍କୁ ପାଖରେ ମୁଁ ପହଞ୍ଚେଇ ଦେଉଛି। ମର୍ଣ୍ଣିଂରେ ଆଉ ଇଭିନିଂରେ ଗୋଟେ ଲେଖା ଭିଡ଼ିଓ ସବୁବେଳେ ବି ଛାଡ଼ୁଛି। ତ ଏମିତି ତ କାଲି ଯେଉଁ ଯାଇଥିଲି, ମୁଁ କହୁଥିଲି କି ସିଷ୍ଟର ଝିଅର ବାର୍ଥଡ଼େ ପାର୍ଟିକୁ ଯାଇଥିଲି, ତ କିଛି ସେଠି ଭିଡ଼ିଓ କରିଥିଲି, ସେଇଟା ବି ଏଥିରେ ଆଜିର ଭିଡ଼ିଓରେ ମେନସନ୍ ଅଛି। ଆପଣମାନେ ଦେଖିବେ ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ତ ଦିନ ସାରା ଏମିତି ଏମିତି ହିଁ କଟିଗଲା। ତ କାଲି ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିପାରୁନି। ତ ଶ୍ରାଦ୍ଧରୁ ବହୁତ ବିଜି ରହିବି, ତ ତଥାପି ତା ଭିତରୁ ଟାଇମ୍ ବାହାର କରିବି। ଯଦି ଟାଇମ୍ ହେବ ତାହେଲେ ଭିଡ଼ିଓ କରିବି ବୋଲି ଭାବୁଛି। ଆଉ ସବୁଦିନ ତ କିଛି କିଛି ଥଟ୍ କୁହେ, ଆପଣମାନଙ୍କ ପାଖକୁ ପହଞ୍ଚାଏ ଛୋଟ ଛୋଟ ଥଟ୍ଟେ କହି। ତ ଆଜି ବି ଗୋଟେ ଛୋଟିଆ ଥଟ୍ଟେ। ସେଠି ଥଟ୍ଟା କେମିତି ଲାଗିଲା ମୋତେ କହିବେ କି ପ୍ରତ୍ୟେକ ମଣିଷ ପାଖରେ ମଣିଷ ପଣିଆ ବୋଲି ଗୋଟେ ଜିନିଷ ନଥାଏ, ଆଉ ଯେଉଁ ମଣିଷଙ୍କ ପାଖରେ ମଣିଷ ପଣିଆ ବୋଲି ଗୋଟେ ଜିନିଷ ନଥାଏ, ସେମାନଙ୍କ ପାଖରେ ରିଲେସନ୍ର ଭ୍ୟାଲୁଟା ବି ନଥାଏ। ସେ ରିଲେସନ୍ର ଭ୍ୟାଲୁ କିଛି ବୁଝିପାରନ୍ତିନି ତାଙ୍କ ଜୀବନରେ, ସେ କେବେ ବା ଫିଲ୍ ବି କରନ୍ତି, ରିଲେସନ୍ର କିଛି ମାନେ ହିଁ ସେ ଜାଣନ୍ତି ନାହିଁ। ଯାହା ପାଖରେ ମଣିଷ ପଣିଆ ନଥାଏ, ତା ପାଖରେ ରିଲେସନ୍ର ଭ୍ୟାଲୁ ହିଁ କିଛି ବି ନଥାଏ।
ତ ଏମିତି କିଛି। ତ ଆପଣମାନେ ମୋତେ କହିବେ କମେଣ୍ଟ କରିକି, ତ ଏଇଟା ଭୁଲ ନା ଠିକ୍? ଆକ୍ଚୁଆଲି ଏଇଟା ଠିକ୍, ମୋ ଜାଣିବାରେ ଏଇଟା ଠିକ୍। ଆପଣଙ୍କ ପାଇଁ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମୋତେ ଜଣେଇବେ କମେଣ୍ଟରେ। ଆଉ ମୁଁ ଏଇଠି ଆଜି ଭିଡ଼ିଓ ଏଣ୍ଡ କରୁଛି, ତାପରେ ପୋଷ୍ଟ କରିବି। ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ତ ବହୁତ ଶୀଘ୍ର ପହଞ୍ଚିବ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ବହୁତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ବହୁତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଓକେ, ଧନ୍ୟବାଦ। ତ କାଲି ମର୍ଣ୍ଣିଂରେ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପଳେଇ ଆସୁଛି। ବାଏ।